ଫ୍ୟାସନ ଏକାଡ଼େମୀ ପକ୍ଷରୁ ଗତ ଅକ୍ଟୋବର 30 ତାରିଖରେ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ପଡ଼ିଆଠାରେ ଲିଡ୍ ମିଷ୍ଟର, ମିସ୍ ଏବଂ ମିସେସ୍ ବର୍ଗଙ୍କୁ ନେଇ King and Queen of Odisha 2022 ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜେତା ଏବଂ ରନର୍ସ ଅପ୍କୁ ଗୋସାଣୀ ନୂଆଗାଁ ଏକାଡେମୀ କାର୍ଯ୍ୟାଳୟଠାରେ ରବିବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମ୍ବର୍ଦ୍ଧିତ କରାଯାଇଛି। ଏକାଡେମୀର ମୁଖ୍ୟ ଟ୍ୱିଙ୍କଲ ଗମାଙ୍ଗୋଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। ମିସ୍ ବର୍ଗରେ ଫୁଲବାଣୀର ସୌମ୍ୟା ସାଗରିକା ସାହୁ ବିଜେତା ହୋଇଥିଲେ। ସେହିଭଳି ମିଷ୍ଟର ବର୍ଗରେ ରାଉରକେଲାର ବେଦାନ୍ତ ପଟ୍ଟନାୟକ, ମିସେସ୍ ବର୍ଗରେ ବ୍ରହ୍ମପୁରର ପୁଷ୍ପଲତା ପାଣିଗ୍ରାହୀ ବିଜେତା ହୋଇଥିଲେ।
ମୋ ନାଁ ଟ୍ୱିଙ୍କଲ ଗମାଙ୍ଗୋ, owner of Twinkle Fashion Academy। ମୁଁ ସମସ୍ତଙ୍କୁ ପ୍ରଥମେ ନମସ୍କାର ଦେବାକୁ ଚାହିଁବି ଆଉ ଧନ୍ୟବାଦ ଦେବି। ଆଶା କରୁଛି ଆଗକୁ ଯେମିତି ମୁଁ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ହଉ, ଷ୍ଟେଟ୍ ଲେଭେଲ୍, ମୁଁ ଏଥିପାଇଁ କରିଛି ତାକି ପିଲାଙ୍କୁ ପ୍ଲାଟଫର୍ମ ମିଳୁ। ଆଉ ଯେଉଁ ପ୍ଲାଟଫର୍ମ ମୁଁ କ୍ରିଏଟ୍ କରିଛି, ଯେହେତୁ ବହୁତ ସପୋର୍ଟ ବି ମିଳୁଛି ବ୍ରହ୍ମପୁର ସିଟିରେ, ଯେହେତୁ ଅନେକ ଲୋକଙ୍କର ଅନେକ ଚିନ୍ତାଧାରା ଅଛି ଫ୍ୟାସନକୁ ନେଇକି, କିନ୍ତୁ ମୁଁ ଏଇ ଫ୍ୟାସନକୁ ନେଇକି ଆଗକୁ ବଢ଼େଇବାକୁ ଚାହୁଁଛି, ଯେଉଁଥିରେ କି ନ୍ୟାସନାଲ୍ ଲେଭେଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ମୁଁ ଭାବିଛି କି ମୁଁ କରିବି ବୋଲି। ପିଲାଙ୍କୁ ପ୍ଲାଟଫର୍ମ ଦେବି। ବହୁତ ସାରା ପିଲା ଫ୍ୟାସନ୍ ଡିଜାଇନର କରିବାକୁ ଚାହୁଁଛନ୍ତି, କିନ୍ତୁ ସ୍କୋପ୍ ମିଳୁନି। ବହୁତ ସାରା ପ୍ଲାଟଫର୍ମ ବି ଥାଉଛି, କିନ୍ତୁ ମିଳିପାରୁନି। ତ ମୁଁ ସେଇଟାକୁ ସେମାନଙ୍କୁ ସ୍କୋପ୍ ଦେବି ବୋଲି ଆଶା ରଖିଛି। ଷ୍ଟେଟ୍ ଲେଭେଲରେ 30 ଜଣ ପାର୍ଟିସିପେଟ୍ ଥିଲେ, କିଡ୍ସ, ମିଷ୍ଟର, ମିସ୍ ଆଉ ମିସେସ୍। ଯେହେତୁ କିଡ୍ସରେ ଦୁଇଟା କ୍ୟାଟେଗୋରୀ ଥିଲା, 4ରୁ 8 ଆଉ 9ରୁ 14 ବର୍ଷ ପର୍ଯ୍ୟନ୍ତ। ତାପରେ ଆମର ମିଷ୍ଟର, ମିସ୍ ଆଉ ମିସେସ୍, ଏଇମାନେ ସମସ୍ତେ ମିଶିକି 30 ଜଣ ଥିଲେ ପାର୍ଟିସିପେଟ୍। ତାପରେ ଯେଉଁମାନେ ୱିନର୍ ଆଉ ଯେଉଁ ଷ୍ଟେଟ୍, ବିଭିନ୍ନ ଷ୍ଟେଟ୍ରୁ ଆସିଥିଲେ, ସେଇଠୁ ଫୁଲବାଣୀରୁ ୱିନର୍ ହେଇଛନ୍ତି, ଆମ ବ୍ରହ୍ମପୁରରୁ ୱିନର୍ ହେଇଛନ୍ତି। ତାପରେ କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା ଏଇପଟୁ ବି ଆସିଥିଲେ। ଏଇପଟୁ ବି ସେମାନେ କିଛି କିଛିଟା ଗୋଟେ କ୍ୟାଟେଗୋରୀ ପ୍ରାଇଜେସ୍ ବି ନେଇକି ଯାଇଛନ୍ତି।
4 ବର୍ଷରୁ 8 ବର୍ଷ ବର୍ଗରେ ଭୁବନେଶ୍ୱର ଆୟୁଷୀ ଦାସ, 9ରୁ 14 ବର୍ଷ ମଧ୍ୟରେ ମହିଳା ବର୍ଗରେ ବ୍ରହ୍ମପୁରର ଅଙ୍କିତା ଦାସ ଓ ପୁରୁଷ ବର୍ଗରେ ବ୍ରହ୍ମପୁରର କୁଲଦୀପ ଉପାଧ୍ୟାୟ ବିଜେତା ହୋଇଥିଲେ।
ସୌମ୍ୟା ସାଗରିକା ସାହୁ। ମୁଁ ଫୁଲବାଣୀ କନ୍ଧମାଳରୁ ଆସିଛି। ମୋତେ ତ first of all, you can see, ମୋତେ ବହୁତ ଭଲ ସୁନ୍ଦର କ୍ରାଉନ୍ ମିଳିଛି and I got cash also, and ମୁଁ ବହୁତ ଜଣଙ୍କର ବହୁତ ଭଲ ପାଇବା ବି ପାଇଛି କି ମୁଁ ଏତେ ଷ୍ଟ୍ରଗଲ୍ ଆଣ୍ଡ ଚ୍ୟାଲେଞ୍ଜିଂ ଥିଲା ପରେ ବି I won it, so I'm grateful. ମୁଁ ଏକ୍ଜାକ୍ଟଲି କଲେଜରୁ ଷ୍ଟାର୍ଟ କରିଥିଲି। It's been 4 years actually. ମଝିରେ କୋଭିଡ଼ ହେଇଗଲା ଆଣ୍ଡ ସବୁ ବନ୍ଦ ହେଇଯାଇଥିଲା। ଦେନ୍ ମୋତେ ଆଉ ଥରେ କରେଜ୍ ମିଳିଲା। ମୋତେ thank you so much Twinkle ଦି, ମୋତେ କହିଲେ କି ଆରେ ଏମିତି ଗୋଟେ ମୁଁ କରୁଛି ଆଣ୍ଡ I participated. ଆଉ ମୋତେ ବହୁତ ଖୁସି ଲାଗିଲା କି ଠିକ୍ ଅଛି, ଏତେ ପରେ ବି ମୋତେ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ସମସ୍ତେ ମନେ ରଖିଛନ୍ତି ଆଣ୍ଡ ମୁଁ ତା ପାଇଁ ବହୁତ ଉତ୍ସାହିତ। ପୂର୍ବରୁ ମିସ୍ କନ୍ଧମାଳରେ ପାର୍ଟିସିପେଟ୍ କରିଥିଲି ଆଣ୍ଡ ମୁଁ ସେଇଟା ବି ଜିତିଥିଲି। ତା ପୂର୍ବରୁ ମୁଁ କଲେଜରେ ବି ପାର୍ଟିସିପେଟ୍ କରିଥିଲି ଆଣ୍ଡ ସେଇଟା ବି ଜିତିଥିଲି। ତ କଲେଜ ଟାଇମ୍ରୁ ହିଁ ମୋ ଭିତରେ ଗୋଟେ କନଫିଡେନ୍ସ ଆସିଲା କି ଓକେ, ମୁଁ ଏଇ ଲାଇନ୍ରେ ବି ବହୁତ କିଛି ଆଗକୁ ଯାଇ କରିପାରିବି। ଏହା ହିଁ ମେସେଜ୍ ଦେବା ପାଇଁ ଚାହୁଁଛି କି ବହୁତ ଜଣ ଅଛନ୍ତି, ଖାସ୍ କରିକି ମୁଁ ଯେଉଁ ଏରିଆରୁ ବିଲଙ୍ଗ କରୁଛି, ବହୁତ ବହୁତ ସ୍ମଲ୍ ସିଟି। ସୋ ମୁଁ କହିବା ପାଇଁ ଚାହୁଁଛି କି ମୁଁ ବି ଯଦି ଆସିକି ସେ ଏରିଆରୁ ବାହାରିକି ବହୁତ କିଛି କରିପାରିଲି, ସେମାନେ ବି କରିପାରିବେ। They can also do it. So all the best to the people who wants to actually be a model or do any career with this. So thank you.
Pushpalata Panigrahi. First ତ thank you କହିବି ମୁଁ ଟ୍ୟୁଙ୍କଲ ଫେସନ ଏକାଡ଼େମୀକୁ, ଯିଏ ମୋତେ ଏତେ ଭଲ ଅପରଚ୍ୟୁନିଟି ଦେଇଛନ୍ତି, ତା ପାଇଁ ମୁଁ ଧନ୍ୟବାଦ ଜଣାଇବି। ବହୁତ ଖୁସି ଅଛି, ମୋତେ ଏତେ ଭଲ ଅପରଚ୍ୟୁନିଟି ମିଳିଛି। ବହୁତ ଟଫ୍ ଥିଲା, ବହୁତ ଟଫ୍ ଥିଲା ଆଉ ବହୁତ ଭଲ ପାର୍ଟିସିପେଣ୍ଟ ସହିତ ମୁଁ କମ୍ପେୟାର କରିକି ଆସିଛି ଏଠିକି। ତା ପାଇଁ ଧନ୍ୟବାଦ, thank you. First runner up ଥିଲି, ତା ପାଇଁ ବି ମୋତେ ଭଲ ଅପରଚ୍ୟୁନିଟି ମିଳିଥିଲା। ମେସେଜ୍ ଦେବାକୁ ଚାହୁଁଛି ଯେ ମଡ଼େଲିଂ is not bad. ସବୁ ମାନେ ଯାହା ବି ଆପଣଙ୍କ ମନରେ ଯାହା ବି ଖୁସି ଅଛି, ଯାହା ବି ଅଛି ନା, ଆପଣ ସେୟାର କରନ୍ତୁ। ସେଇ ଜିନିଷକୁ ଆପଣ ନିଜର ଗୋଟେ ଟ୍ୟାଲେଣ୍ଟକୁ ଆପଣ ଦେଖାନ୍ତୁ। କେବେ ବି ମନ ଭିତରେ ରଖି କୌଣସି ଜିନିଷକୁ ରଖନ୍ତୁ।
ନମସ୍କାର, ମୁଁ ରଶ୍ମିତା ଧନରାଜ ଫ୍ରମ୍ ବ୍ରହ୍ମପୁର। ମୁଁ ଏଇଠି ହିଁ ରୁହେ। Thank you ଆପଣମାନଙ୍କୁ ସମସ୍ତଙ୍କୁ ଆଣ୍ଡ ଟ୍ୱିଙ୍କଲକୁ ମଧ୍ୟ thank you ଜଣାଏ, ସେ ମୋତେ ଏ ସୁନ୍ଦର ଅପରଚ୍ୟୁନିଟି ଦେଇଛି, ଆଉ ସେଥିପାଇଁ ମୁଁ thank you. ଶୋରେ ମୁଁ ରନର୍ ଅପ୍ ହେଇଛି। ଅଗେନ୍ ମୁଁ ରନର୍ ଅପ୍ ହେଇଛି। ବିଫୋର୍ this ମୁଁ ହେଇଥିଲି ଗୋଟେ ଷ୍ଟେଟ୍ ଲେଭେଲ୍ ବ୍ୟୁଟି ପେଜେଣ୍ଟରେ, ସେଇଟା ମୋର ଫର୍ଷ୍ଟ ଥିଲା। ସେଇଠି ମୁଁ ରନର୍ ଅପ୍ ପାଇଥିଲି। ଅଗେନ୍ ଟ୍ୱିଙ୍କଲ ମୋତେ ଆଉ ଥରେ ଏଇଠି ଚାନ୍ସ ଦେଇଛନ୍ତି। ମୁଁ ଏଇଠି ପାର୍ଟିସିପେଟ୍ କରିଥିଲି, ଅଗେନ୍ ମୁଁ ରନର୍ ଅପ୍ ପାଇଛି, ସେଥିପାଇଁ I am so glad. ଆଉ and it was my childhood dream, ଯେଉଁଟାକି ମୁଁ ଏବେ ସକ୍ସେସ୍ କରୁଛି। ଆଗକୁ ମଧ୍ୟ ମୁଁ ଟ୍ରାଏ କରିବି। ଏଇ ପଛରେ ମୋର ହଜବେଣ୍ଡଙ୍କର ମଧ୍ୟ ବହୁତ ସପୋର୍ଟ ଅଛି।
ମୁଁ ରାଉରକେଲାରୁ ବିଲଙ୍ଗ କରୁଛି। ଜଷ୍ଟ ଏବେ କିଙ୍ଗ ଅଫ୍ ଓଡ଼ିଶାରେ ମୁଁ ୱିନର୍ କଲି। ତ ମୁଁ thank you କହିବି ଫାର୍ଷ୍ଟ ଅଫ୍ ଅଲ୍ ଟ୍ୟୁଙ୍କଲ ଫେସନ ଏକାଡ଼େମୀକୁ, ଏତେ ବଡ଼ ଗ୍ରେଟ୍ ଅପରଚୁନିଟି ମିଳିବା ଯୋଗୁଁ ମୁଁ ଏତେ ସକ୍ସେସ୍ ପାଇଛି। ତ thank you ଟ୍ୱିଙ୍କଲ ମ୍ୟାମ୍କୁ ବି କହୁଛି। ବ୍ରହ୍ମପୁରରେ ମୁଁ ବହୁତ ପାର୍ଟିସିପେଟ୍ କରିଛି। ମୁଁ ମିଷ୍ଟର ଗଞ୍ଜାମ ସେକେଣ୍ଡ ପାଇଛି, ୟୁନିଭର୍ସିଟି ୱିନର୍ ବି ଅଛି।
ଆଣ୍ଡ ବହୁତ ବି ଟ୍ରାଏ କରିଥିଲି ଆଗକୁ କ'ଣ କିଛି କରିବି ବୋଲିକି। ଫାଇନାଲି ବିଶେଷ ତ ମୁଁ ଫାର୍ଷ୍ଟ ଟ୍ୟୁଙ୍କଲ ଫ୍ୟାସନ୍ thank you and ମୁଁ ଫ୍ୟାମିଲି ସପୋର୍ଟ ବହୁତ ମିଳିବା ଯୋଗୁଁ ବି ବହୁତ ବାଟ ଆଗେଇଛି। Then thank you.
Aditya Arman Das. ମୁଁ ଫାର୍ଷ୍ଟ ଟାଇମ୍ ଜଏନ୍ ହେଇଛି। ଫାର୍ଷ୍ଟ ରନର୍ ଅପ୍ ହେଇକି ମୁଁ ବଡ଼ ଖୁସି ଅଛି। ଫାର୍ଷ୍ଟ ମୋ ବାପା ମାମାକୁ, ତାପରେ ଟ୍ୟୁଙ୍କଲ ଦିଦିକୁ। Thank you.
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।